ନିଜ ଫୋନ୍କୁ ଦେଖ, ନିଜେ ପୁରା ଚିକଣ କଲେଣି ଲିକ୍ୱିଡ଼ ଫିକ୍ୱିଡ଼ ମାରିକି। ମେନ୍ ହିରୋ ଆମର।
ବାପା ନହେଲେ ବାଡ଼େଇବ ଆଉ।
Good morning guys, welcome to my new vlog. ଆଜିର ବ୍ଲଗ୍ରେ କ'ଣ କରିବି, କ'ଣ ନାହିଁ, ସବୁ ଡିଟେଲ୍ ସେୟାର କରିବି। ବ୍ଲଗ୍ରେ ବନେଇ ରୁହନ୍ତୁ। ଆଜି ଇଣ୍ଟରେଷ୍ଟିଂ ଜିନିଷ ହେବ। ୱାନ୍ ପ୍ଲସ୍ର ବ୍ଲୁଟୁଥ୍ ଓନ୍ଲି 499। କାହାର ରିକ୍ୱାରମେଣ୍ଟ ଅଛି, କମେଣ୍ଟରେ କୁହନ୍ତୁ, ନିହାତି ଦେବି। ନିଜ ଫୋନ୍କୁ ଦେଖ, ନିଜେ ପୁରା ଚିକଣ କଲେଣି ଲିକ୍ୱିଡ଼ ଫିକ୍ୱିଡ଼ ମାରିକି। ମେନ୍ ହିରୋ ଆମର।
ବାପା ନହେଲେ ବାଡ଼େଇବ। ଫୋନ୍ ସାଙ୍ଗରେ ଆସିଥିଲା, ଫାଟି ଯାଇଛି। ଯାଇଥିଲି ସରସ୍ୱତୀ ମୂର୍ତ୍ତିଟା ଆଣିବାକୁ।
299।
200
99।
କାଚ ବୋଟଲଟା ଧରିବି କ'ଣ, ମୋବାଇଲ ଗଳି ପଇଲା।
আরেকটা।
0332110।
10।
10।
2110।
हाँ।
एक ही।
299।
कितना डालना है?
वो सेम।
इसमें
भैया, हम बोल रहे हैं, सेकंड हैंड मोबाइल मिलेगा? दिखाइए ना।
आज पूरा खत्म है, कल सुबह मिल जाएगा।
नहीं, यहाँ पर
ଏଡ଼ିକି ମେସିନ୍ 5500।
କ'ଣ ବି ମେସିନ୍?
ଅନ୍ କରିବା ପାଇଁ।
ଫୋନ୍ ଅନ୍ କରିବା ପାଇଁ।
তোমারটা করবে না? আচ্ছা, 6,000, 6,000। তোমারটা থাক না, দেখি কাল মোবাইল পাই না। एक भी नहीं है मोबाइल इसमें, नहीं है एक भी।
हाँ, सारे चले गया।
वीवो।
ये फिर से नंबर 9।
ଯିବା।
କ'ଣ କହୁଛ ଭାଇ? କାଲି ଟିକେ କଭରଟା ଦେଖିବ ଆଉ ପଛ ଟ୍ରାନ୍ସପାରେଣ୍ଟ ଥିବ।
इसका दाम कितना है?
3500 रुपये।
3500। बैटरी?
ଆସୁଛି ଭାଇ।
इसका दाम कितना?
19,000। 87।
क्या?
ठीक, दूसरा वाला नंबर 8670 33 2110।
हो
गया ना?
हम्म।
और एक मोबाइल अभी देखो तो खुले देखो।
ସିମ୍ କ'ଣ ମୋବାଇଲ?
नंबर लास्ट।
ଆରେ, ମୋ ପୁଅ ଏଇ କଲେଜ ଛକରେ ଗୋଟେ ପିଆଜ କଚୁଡ଼ି କରେ ଗୋଟେ ଦୋକାନୀ। ମୋ ପୁଅ ତ ଭାରି ଭଲ ପାଏ। ବହୁତ ଦିନ ହେଲାଣି ମୋତେ କହିଲାଣି, ମୁଁ 2-4 ଦିନ ହେଲାଣି ଡେଲି ମୋତେ କହୁଛି।
ଖାଇବା ଆପଣ।
କିନ୍ତୁ ମୁଁ କଣ ଖାଲି ପିଆଜ କଚୁଡ଼ି ପାଇଁ ଆସିବି ଏତେ ବାଟ ଜାଣିଲୁ? ମୋ ସେ ଲୋକ ଚିହ୍ନା ଲୋକ। ଜଲାରାମ ଗୋଟା ଥିଲା, ଜଲାରାମ କଲେଜ ଛକରେ ଜାଣିଛୁ? ଜଲାରାମ ତ ଭାଙ୍ଗିଗଲାଣି, ସେ ଲଜିଂ ହେଇଯାଇଛି। ତାର ମିସ୍ତ୍ରୀଟା ସିଏ ଗୋଟେ ଦୋକାନ କରୁଛି କୋଉ ପଟେ ନା ଆଇସ୍ ଫ୍ୟାକ୍ଟ୍ରି ରୋଡ଼ରେ, ଆଇସ୍ ଫ୍ୟାକ୍ଟ୍ରି ସାମ୍ନାରେ ଏକ୍ଜାକ୍ଟ। ଯେଉଁ ଆଇସ୍ ଫ୍ୟାକ୍ଟ୍ରି ବରଫ କଳ ଯେଉଁ ଥିଲା, ତା ସାମ୍ନାରେ କରୁଛି। ବାବୁଲି ତା ନାଁ। ସେ ଜଲାରାମର ମିସ୍ତ୍ରୀ ସେ କରୁଛି ସେ ପିଆଜ କଚୁଡ଼ି। କେହି ଶଳା କଟକ ଟାଉନରେ କୋଉଠି ପାଇବୁନି ପିଆଜ କଚୁଡ଼ି, ତାରି ପାଖରେ ଏକା କରୁଛି। କଚୁଡ଼ିଟା ପିଆଜ, ତା ମସଲାଟା ହେଉଛି ପିଆଜ। ଆଉ ସେ ଗୋଟେ ଚାଉମିନ ସିଙ୍ଗଡ଼ା କରେ। ତୁ ଛୁଆଟା ନା, ତୁ ଚାଉମିନ ଫାଉମିନ ଖାଉଥିବୁ, ମୁଁ ସେଇଥିପାଇଁ ତୋ ପାଇଁ ଦୁଇଟା ସିଙ୍ଗଡ଼ା ଆଣିବି।
ଏକ୍ସଟ୍ରା ତ ଲାଗିବ।
ଖାଇଦେ, ସେଟା ଥଣ୍ଡା ହେଇଯିବ। ଗରମ ସିଙ୍ଗଡ଼ା ଦୁଇଟା ଛାଣୁଥିଲା ପୁରା।
ସିଏ
ପିଆଜ କଚୁଡ଼ି କରୁଥିଲା ଆଉ ଗୋଟେ ଦୋକାନ, କିଏ ଜାଣିଛି, ସେ କଲ୍ୟାଣ ନଗର ଭିତରେ ଗୋଟେ ସୁଇଟ୍ ଷ୍ଟଲ୍ ନାହିଁ?
କ'ଣ ତା ନାଁଟା ମନେ ପଡ଼ୁନି।
MM ମେଡିକାଲ ସାମ୍ନାରେ।
ନା ନା, ଆରେ ମେନ୍ ରୋଡ଼ ଉପରେ, କଲ୍ୟାଣ ନଗର ଗଲାବେଳକୁ।
ଫାଷ୍ଟ ଗଲାବେଳକୁ ବାଁ ପଟେ ପଡ଼ିବ।
ହଁ। ସେଇ MM ଯୋଉ ମେଡ଼ିକାଲ ଯୋଉ ଗଳି ସାମ୍ନାରେ।
ଗୋଟେ ପଠେଇବେ ତାପରେ। ହଁ, ଚାର୍ଜିଂ ସକେଟରେ ସେଟା ସର୍ଟ ଦେଖାଉଥିଲା। ଚାର୍ଜିଂ ସକେଟରେ ସକେଟ ଚେଞ୍ଜ ହେଲା, ତାପରେ ଆଇସି ଚେଞ୍ଜ।
ନା, ଆମେ ସକେଟ ତମେ ଚେଞ୍ଜ କରିଦେଲ ନା, ସକେଟ ଚେଞ୍ଜ କଲ ନା।
ସେଟା ଭୋଲ୍ଟେଜ ସକେଟ ସେ ସର୍ଟ ଦେଖାଉଥିଲା ସକେଟରେ। ମୁଁ ଯେତେବେଳେ ସକେଟ ଚେଞ୍ଜ କରିଦେଲି, ଠିକ୍ ଚାର୍ଜ ସାରିଲା। ତାପରେ ପୁଣି ଚାର୍ଜିଂ ସେକ୍ସନରେ ସର୍ଟ ଦେଖେଇଲା ଆଇସି। କାମ ଦେଖାଉଛି ଆପଣ।
ଚାଲିବ ନେଲେ ଆଉ ଯଦି ନେକ୍ସଟ ଟାଇମ୍ ଖରାପ ଆଉ ବାଗେଇବିନି। ସେ ନୂଆ ଫୋନ୍ ଧରେଇଦେବ ତମେ ଠିକ୍। ନୂଆ ଫୋନ୍ ତ 2 ବର୍ଷ କମ୍ ସେ କମ୍, ସେ ତ ଆଉ କ'ଣ କରୁଛୁ?
ଦେଖେଇ ଦଉଛି କେଉଁ ସେକ୍ସନ ତାର ସବୁ ଜାଗା।
ଆଉ ଖୋଲା ତ ହେ ବେକାର ତୁ ଖାଇଦେବୁ, ଖାଇଦେବୁ, ଥଣ୍ଡା ହେଇଯିବ, କେହି ନାହାନ୍ତି, ଖାଇବୁ। ମୁଁ ଯାଉଛି, ଆଉ କିଛି ଖୋଲନା, ଦିଅନ୍ତୁ, ଆଉ ଦେଇଦେଇ ପଳେଇବ ଘରକୁ। ଚାଲ, ମୁଁ ଭାବିଲି ବସିବାକୁ ପଡ଼ିବ, ମୁଁ ସେଇଥିପାଇଁ।
କାହିଁକି, ମୁଁ ଆପଣଙ୍କୁ କହିଲି ସକାଳେ, ସେଥିପାଇଁ କରିକି ଅନ୍ ରଖିଥିଲି, ଟେଷ୍ଟ କରି।
ଏଥର ଗୋଟେ ଆଣିଲି କୋଉଠି
ବିଜି ଅଛ କି? ମୋର ଗୋଟେ ହ୍ୱାଟ୍ସଆପ୍ଟା ଏଇଟା ଏବେ ସାଙ୍ଗେ ସାଙ୍ଗେ ମୋ ସାନ ପୁଅ ହାତ ମାରିଦେଲା, ଗୋଟେ ଅନଇନଷ୍ଟଲ୍ ହେଇଗଲା, ସେଟା ଗୋଟେ କରିଦେବେ। ତାର କୋଡ଼୍ଟା ଆସୁନି, ମୋ OTP ଆସୁନି।
OTP ଆସୁନି?
ନା।
ଦେଖିଦଉଛି।
ତ ଏୟାରଟେଲ୍ ବୋଧେ ଥିଲା ନା କ'ଣ ସିମ୍ କାର୍ଡ଼ଟା।
ହ୍ୟାଲୋ।
ନାହିଁ, ଗୋଟେ ଅଛି ଆଉ।
ହ୍ୟାଲୋ। କିଏ କହୁଥିଲେ?
ଏଇଠି କୋଉଠି ଅଛି ସିମ୍?
ହୁଁ।
ଏଇଟା କୋଉଠି ଅଛି?
ସିମ୍ ୱାନ୍। ଏଇଟା ଆପଣ ପକେଇଦେଲେ ଗୋଟେ ଦିନର ସାନ ପୁଅ ପକେଇଦେଲା, ତାକୁ 100 ଥର ପିଟୁଥିଲା, କିଛି ହଉନଥିଲା।
ମୁଁ ବୁଲୁ କହୁଛି। ଭାଇ ନମସ୍କାର। ଭାଇ, ସେ ଫୋନଟା ମୁଁ ବାଗେଇ ଆଣିଥିଲି, ନେଇକି ଯାଉଛି ଏବେ ତମ ଦବା ପାଇଁ।
ଏଇଟା ପଡ଼ିଛି ବୋଲି ଆପଣ ଡିସପ୍ଲେ ଭାଙ୍ଗିନି, ନହେଲେ ଡିସପ୍ଲେ ଭାଙ୍ଗିଥାନ୍ତା, ଜୋରରେ ଟିକେ ମାଡ଼ ହେଇଛି।
ଫୋନଟା ଖରାପ ହେଇଗଲା, ମୁଁ ଯାଇକି ଦେଇ କହିବି ବୋଉ ଫୋନ୍ କରିଦେଲା ଆଉ।
ସେଇଟା ବି ସେମିତି ପକାଇ ସିଏ।
ହଉ ମା। ଏଇ କ'ଣ କେତେ ପଇସା? ସତରେ ନବନି? ଆମକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦିଟା ହ୍ୱାଟ୍ସଆପ୍ ଅଛି, ଗୋଟେ ଏଇଟା, ଗୋଟେ ସେଇଟା।
ଏଇଟା ହେଇଗଲା ଆପଣଙ୍କର, ଚାଲିବ।
ସେଇଟା ବି ଚାଲିବ ନା?
ହିନ୍ଦୀ ହେଇଯାଉଛି।
ଆଚ୍ଛା ଅମନ ଭାଇ, ଆଉ ଗୋଟେ ଡାଉଟ୍ ମୋର। ମୁଁ ଦୁଇଟା ସିମ୍ କାର୍ଡ଼ରେ ଗୋଟେ ସିମ୍ କାର୍ଡ଼ ମୁଁ ଟୋଟାଲି ମାନେ କଣ୍ଟାକ୍ଟ ରଖିବିନି, ଓନ୍ଲି ମାନେ ହ୍ୱାଟ୍ସଆପ୍ ରଖିବି। ଦେନ୍ ସେ ନମ୍ବରଟା ଆଧାର କାର୍ଡ଼ ଲିଙ୍କ କରିବାକୁ ଚାହୁଁଛି, ସେ ନମ୍ବରଟା ସେମିତି କ'ଣ ହେଇପାରିବ?
ହୁଁ।
ହେଇପାରିବ? ସେଥିରେ ମାନେ କିଛି କଲ୍ସ ଆସିଲେ ଓନ୍ଲି ବ୍ୟାଙ୍କ ଡିଟେଲ୍ସ ଚାଲିବ, ହେଇଯିବ? ହେଇଗଲା ଭାଇ, thank you. ଆରେ କେତେ ପଇସା?
ଆପଣ କିଛି ନାହିଁ।
କିଛି ନାହିଁ, thank you.
କିଛି ନାହିଁ।
ହଁ, ଏବେ ଠିକ୍ ହେଲା। ହଁ, ଏବେ ଠିକ୍ ହେଲା, ଆଉ ଚେଞ୍ଜ ହଉନାହିଁ। ହୁଁ।
ଏଇଟା କଣ ଗାଡ଼ି ନମ୍ବର ଚେକ୍ କରିବା ପାଇଁ?
ହୁଁ।
5239।
ଆଉ କୋଉଠି ଯାଉଛି?
ଆଜ୍ଞା।
ମୁଁ ଫୋନ କରିକି ଆଇଥାନ୍ତି ଯେ, ମୁଁ କହିଲି ଏକାଥରେ ଯିବାରେ। ଇଲେକ୍ଟ୍ରିକ୍ ତା ଥାର୍ଡ଼ ନମ୍ବର।
ଏବେ ଦିଶିଲା।
ଆଖିରେ ଡ୍ରପ୍ ପକେଇଦବା ଆଉ। ଆଖି ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦବା ଘରକୁ ଗଲେ।
ମୋର ମୋର ତ ଦିଶୁନି ସେମିତି, ଆଖି ଚଷମାଟା ହେଇଗଲା। ବ୍ଲାକ୍ ବୋର୍ଡ ଏବେ ଜଷ୍ଟ କ୍ଲିୟର।
ନା କ'ଣ କହୁଛ? ଘରକୁ ଗଲେ ଲଙ୍କା ଗୁଣ୍ଡ ଟିକେ ପକେଇଦବା ଆଉ।
ଯାହା ତ ଖରାପ ହେଇଛି ଆଜି।
इधर आओ। एसी लगाओ, एसी जल्दी खड़ा।
कल सुबह हो जाएगा।
यहाँ का जो स्टिकर मिल रहा है ना, छोटा छोटा कैमरा ढकने के लिए, वो लाइक वो लेके आओ और पीछे वाला ये लेके आओ, ठीक है? बाकी अभी कांच लगा दो। इसको उठाना पड़ेगा, प्लास्टिक का ये कवर खोल दो पहले।
ये फोन अच्छा है क्या?
ले यार, नहीं आपके पास भी मिल जाएगा।
कौन सा वाला?
ये वाला मिलेगा आपके पास?
ये कौन सा फोन है आपका? है ये?
ये ओप्पो रेनो का है।
ओप्पो रेनो एक कर्व है दोनों तरफ।
दोनों तरफ।
एक ऐसा वाला स्टैंड चाहिए।
दे दूंगा।
कितने में आएगा?
देना 1-2-3 लाख क्या है?
1-2-3 लाख। अभी तो वीडियो बन रहा है शायद यहाँ पे।
ଭାଇ, ମୁଁ କାଲି ଆଇସ୍କ୍ରିମ୍ ଷ୍ଟିକ୍ ଗୁରା ବୋଧେ ଛାଡ଼ିକିନା ଯାଇଥିଲି।
ତମକୁ ଡାକୁଛି, ତମେ ଦୌଡ଼ିଲ।
ଆଉ ମୁଁ ଆଉ ଶୁଣିନି ଆଉ।
ଦେନା।
ୟରକଟା କାହିଁ ଦେଇଥିଲେ ନା?
कुछ आ जाएगा ना उसमें, जो अभी नया वाला है ना जो
नया वाला फोन खरीदे ना खाने के दिए ना पीने के दिए। अब दिए कुछ खाने वाने के?
कुछ भी नहीं दिया।
गला वैसे ही गला ऐसे ही सूख रहा है।
रूम में इतना आदमी है।
हाँ।
आज एक तो मंगा दो, हाथी फाथी उड़ा है क्या है?
ये तो रस्ट हो गया।
हाथी मंगा दो।
हाँ। हिंदी चलो समझती।
हाँ?
हाथी फाथी मंगा दो, क्या है?
हाथी खाने को इतना बड़ा हाथी कौन खाएगा?
हाथी मंगा दो खाने पीने के लिए।
इनको बोले 500 रुपये का तो मिठाई चाहिए, बोला 500 रुपये क्या, आधा किलो शक्कर लाएंगे उसमें।
ଦଉନା।
हाँ?
ଦଉନାହାନ୍ତି, କଣ କରିବେ?
একটা সিস্টেম আছে,
କେତେ
ये वाला चीज है, आप जो बोल रहे हैं सस्ता।
अभी देख लीजिए ना।
100 रुपये।
वो मंगा लो, ठीक है? इसमें सेटिंग में दिखाई देगा।
हाँ, तो अभी तो ऑटोमेटिक नहीं टूटेगा। जब प्रेशर के उसके प्रेशर पड़ेगा।
अरे पिन पॉइंट ऐसे यहाँ पर लगने से टूटेगा, ये वाला लगने से टूटेगा।
हाँ, वही नहीं।
ये ऐसे नहीं टूटेगा।
इसमें दिखाई देगा what charger सब देखा देखा इसमें।
देखिए, ये 65 वाट सपोर्ट करेगा।
65?
65 वाट।
सेटिंग में किया जाए तो सेटिंग को जाऊँ नहीं सेट करवा जाए हमने।
क्वालिटी ऐसा होना चाहिए, देख जैसे आपके पास है।
ସେଟା ଅନ୍ କରିକି ଦିଅ, ସେଥିରେ ଥିବ ନା।
अच्छे लेबलेशन करिए हम एखान जे कागज एखान एखान कागज लेबलेशन करिए।
ତୁ ଏସିଟା ବନ୍ଦ କରୁନୁ, ଗରମ ଲାଗୁଛି, ଏସି ବନ୍ଦ କରିଦେ।
मोबाइल
କାଇଁ ବେକାର
कवर तो लेबलेशन करिए।
नहीं।
हाँ।
क्या?
ये जो पेपर लगाया है पीछे, ये कवर में है या मोबाइल में?
मोबाइल में।
मोबाइल में क्यों ना उसको पीछे जो है।
पीछे वाला मोबाइल काटता है, मोबाइल के हिसाब से काट के लगाते हैं।
हाँ।
ରଖି ମୋତେ ମୁଁ ଦେଖି କହିଦେବି, ପକେଇଦେବ, ଯାହା ପଇସା କହିବ ମୁଁ ଦେଇଦେବି, ହେଲା। ଆଉ ସେ
ଫାଇନାଲି ଘରେ ଆସି ପହଞ୍ଚିଲି। ଦେଖନ୍ତୁ, ଆମର ଚଙ୍ଗୁ ଭାଇ ଶୋଇକି ଏଠି ମୋବାଇଲ ଦେଖୁଛନ୍ତି। ମଙ୍ଗୁ ଭାଇ କୁଆଡ଼େ ଗଲେ? ଚଙ୍ଗୁ ଭାଇ, ଚଙ୍ଗୁ, ଏ ଚଙ୍ଗୁ, ମଙ୍ଗୁ ଭାଇ କୁଆଡ଼େ ଗଲେ? ଆସ। ଫାଇନାଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए बाय बाय।